ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତ୍। ଓଁ କ୍ରୀं ଗୁରୁଦେବାୟ ପ୍ରେମଦାତାୟ ନମଃ। ଓଁ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧିପ୍ରଦାୟିନେ ସର୍ବମଙ୍ଗଳରୂପାୟ ସର୍ବାନନ୍ଦ ବିଧାୟିନେ। ଓଁ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ବନ୍ଦେ ଅବ୍ୟକ୍ତ ପୁରୁଷ ବ୍ୟକ୍ତା ବ୍ୟକ୍ତ ଭାବାତୀତଂ ପୂର୍ଣ୍ଣ ବ୍ରହ୍ମଂ ପୂର୍ଣ୍ଣାନନ୍ଦଂ ଅବାଙ୍ମାନସ ଗୋଚରଂ ଆଦ୍ୟାଶକ୍ତି ସ୍ୱରୂପକಂ ପରମାତ୍ମା ମହେଶ୍ୱରಂ ପ୍ରକୃତି ପୁରୁଷ ଦ୍ୱୟಂ ତନ୍ନେକ ପରମେଶ୍ୱରମ୍। ଆଧ୍ୟାତ୍ମିକ ରସାମୃତ ଗୁରୁବାଣୀକୁ ସମସ୍ତ ଦର୍ଶକ ଦର୍ଶିକା ଏବଂ ଭକ୍ତ ଭାଇ ଭଗ୍ନୀମାନଙ୍କୁ ମୋର ସ୍ୱାଗତ। ନୂତନ ବର୍ଷ 2023ର ପ୍ରାରମ୍ଭରେ ମୁଁ ଆଧ୍ୟାତ୍ମିକ ପ୍ରବଚନ ଦୁଇଟି ପ୍ରଦାନ କରିଥିଲି। ଆଜି ଆଧ୍ୟାତ୍ମିକ ପ୍ରବଚନ 3 ନମ୍ବର ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ସମସ୍ତ ଦିବ୍ୟାତ୍ମା ଗଣଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସପ୍ରେମ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ଆଜିର ପ୍ରବଚନର କାର୍ଯ୍ୟକ୍ରମ ହେଉଛି ଆନନ୍ଦ ହିଁ ବ୍ରହ୍ମ। ଆନନ୍ଦ ହିଁ ବ୍ରହ୍ମ ଶୀର୍ଷକ ପ୍ରସଙ୍ଗ ବିଷୟରେ ମୁଁ ମୋର ଭାବଭକ୍ତି ଭରା କଥାବସ୍ତୁ ସଂକ୍ଷେପରେ ବର୍ଣ୍ଣନା କରିବା ପାଇଁ ପ୍ରୟାସ କରିଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ସଦା ବସନ୍ତଂ ହୃଦୟାରବିନ୍ଦେ, ହୃଦୟ ରୂପକ ଅରବିନ୍ଦରେ ବସନ୍ତର ଆବିର୍ଭାବ ପୁଣି ସଦା ସର୍ବଦା। ମଣିଷ ଶରୀରର ଷଡ଼ଚକ୍ର ମଧ୍ୟରୁ ହୃଦୟ ଚକ୍ର ହେଉଛି ସର୍ବଶ୍ରେଷ୍ଠ ଚକ୍ର। ହୃଦୟ ଚକ୍ରରେ ଦ୍ୱାଦଶ ପଦ୍ମଦଳ ଶୋଭା ପାଏ ଆଉ ଲକ୍ଷ୍ମୀ ନାରାୟଣ ସେଠାରେ ରହିଥାନ୍ତି। ସେଇ ହୃଦୟ ଚକ୍ରରେ, ହୃଦୟ ରୂପକ ଅରବିନ୍ଦରେ, ହୃଦୟ ପଦ୍ମରେ ବସନ୍ତ ଅନୁଭୂତ ହେବା କେଡ଼େ ଭାଗ୍ୟର କଥା। ବସନ୍ତ ସମୟ ଅତ୍ୟନ୍ତ ମନମୁଗ୍ଧକର ସମୟ। ଧରାପୃଷ୍ଠରେ ଯେତେବେଳେ ବସନ୍ତ ଆସିଯାଏ, ସେତେବେଳେ ସମଗ୍ର ଧରା ହସି ଉଠେ। ଶୀତ ଅନ୍ତେ ପୁଣି ଆସିବ ମଧୁମୟ ବସନ୍ତ, ଧନ୍ୟ ଧନ୍ୟ ବିଶ୍ୱ କାରଣ ତୋର ଦୟା ଅନନ୍ତ। ଉପଗତ ହେଲା ଧରାରେ ମଧୁମୟ ବସନ୍ତ, ଋତୁରାଜ ରାଜା ଠାଣିରେ ଧରା ହୋଇଲା ଶାନ୍ତ। ଋତୁରାଜ ବସନ୍ତ ଯେତେବେଳେ ଧରାବକ୍ଷରେ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ରାଜକୀୟ ଭାବଭଙ୍ଗୀରେ ସେ ବସନ୍ତ ସମୟ ସମସ୍ତଙ୍କୁ ଶାନ୍ତି, ଆନନ୍ଦ, ତୃପ୍ତି ପ୍ରଦାନ କରିଥାଏ। ତେବେ ହଁ, ଜଳ, ସ୍ଥଳ, ଆକାଶ ସମଗ୍ର ଯେମିତି ସୌନ୍ଦର୍ଯ୍ୟ ତରଙ୍ଗ ଖେଳିଯାଏ। ଆସଇ ବସନ୍ତ ଶିଶିର ଅନ୍ତେ ଦିଶଇ ଧରଣୀ ଚାରୁ କେମନ୍ତେ, ସୌନ୍ଦର୍ଯ୍ୟ ତରଙ୍ଗେ ଭାସଇ ମହି, ଭୁବନ ଆନନ୍ଦ ନୁହଁଇ କହି। କିଏ କହିପାରିବ ସେ ଆନନ୍ଦର ସୀମା? ଅନୁଭବର କଥା। ପ୍ରତ୍ୟେକ କଥାକୁ ଆମେ ଅନୁଭବ କରିପାରିବା, ଶ୍ରବଣରେ ଶୁଣିବା, କିନ୍ତୁ ଯଦି ଅନୁଭବ ଶକ୍ତି ନଥିବ, ଆମେ ସ୍ୱାଦ ଚାଖିପାରିବା ନାହିଁ। ତେବେ ହୃଦୟରେ ବସନ୍ତ, ଆମର ପଞ୍ଚସଖା ଯୁଗର ସର୍ବଶ୍ରେଷ୍ଠ ଭକ୍ତ କବି ଅତିବଡ଼ି ଜଗନ୍ନାଥ ଦାସ, ଯିଏକି ଉତ୍କଳ ବ୍ୟାସ ନାମରେ ନାମିତ, ସେ ବଢ଼ିଆ ପଦଟି ଲେଖିଛନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଗୋବିନ୍ଦ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆମ ଧରାବକ୍ଷରେ ଯେଉଁ ପଣ୍ଡିତ ବର୍ଗ ଅଛନ୍ତି, ପଣ୍ଡିତ ମଣ୍ଡଳୀ ଅଛନ୍ତି, ଦିବ୍ୟାତ୍ମାଗଣ ଅଛନ୍ତି, ତତ୍ତ୍ୱଦର୍ଶୀ ଅଛନ୍ତି, ସେମାନେ ଜାଣନ୍ତି ବ୍ରହ୍ମାଣ୍ଡରେ ଯାହା ଏ ନର ବିଗ୍ରହ, ନରମୂର୍ତ୍ତି, ଏ ପିଣ୍ଡ ମଧ୍ୟରେ ଏକ୍ଜାକ୍ଟ ସେୟା ସବୁ ଅଛି। ଏଟା ହେଲା ସୂକ୍ଷ୍ମର ବିଚାର। ସୂକ୍ଷ୍ମରେ ଆମେ ଅନୁଭବରେ ଜାଣିବା। ତେଣୁ ବସନ୍ତ ଯେତେବେଳେ ଧରାବକ୍ଷରେ ଆସୁଛି, ସୌନ୍ଦର୍ଯ୍ୟ ତରଙ୍ଗରେ ଧରା ଭାସି ଉଠୁଛି, ହସି ଉଠୁଛି। ଠିକ୍ ସେହିପରି ଆମ ହୃଦୟରେ ଯେତେବେଳେ ବସନ୍ତ ଆସିବ, କ'ଣ ନହବ ସତରେ? ଆମର ଏ ଶରୀରର ଆନନ୍ଦ, ଶରୀରର ସୌନ୍ଦର୍ଯ୍ୟ କେତେ ସୁନ୍ଦର ନ ହବ? ହଁ ନା? ଦେଖନ୍ତୁ, ହୃଦୟରେ ବସନ୍ତ ଆସିବ, ସେତେବେଳେ ଆମେ ଆନନ୍ଦ ଅନୁଭବ କରିବା। ମୋର ପ୍ରଭୁପାଦ ଗୁରୁସ୍ୱାମୀ ମାହାଙ୍ଗାର ସ୍ୱର୍ଣ୍ଣ କ୍ଷେତ୍ରାଧିପତି ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର କହିଛନ୍ତି, ବାବାରୀ, ଆନନ୍ଦ ହିଁ ବ୍ରହ୍ମ। ସେ କହିଲେ ଆନନ୍ଦ ହିଁ ବ୍ରହ୍ମ। ବ୍ରହ୍ମ କ'ଣ? ତାକୁ ଆମେ ଆନନ୍ଦ। ଯେଉଁ ବ୍ୟକ୍ତି ସଦାସର୍ବଦା ଆନନ୍ଦ ଅନୁଭବ କଲା, ସେ ବ୍ରହ୍ମଦର୍ଶୀ। ସେଥିରେ କ'ଣ ସାଧନା ଦରକାର ନାହିଁ, ପୋଥି ପୁରାଣ ପଢ଼ିବା ଦରକାର ନାହିଁ, ଅଷ୍ଟାଦଶ ପୁରାଣ ଶୁଣ ନ ଶୁଣ, ପଢ଼ ନ ପଢ଼ ଆବଶ୍ୟକ ନାହିଁ, ବିଦ୍ୟା ଧନର ଆବଶ୍ୟକ ନାହିଁ। ମନର କଥା, ମନରେ ଆମେ ଆନନ୍ଦ ଅନୁଭବ କରିବା। ତେବେ ଇଏ ସାଧାରଣ କଥା ଜଣାପଡ଼ିଲେ ବି କିନ୍ତୁ କେହି ଏହା ଅନୁଭବରେ ଆଣିପାରୁନାହାନ୍ତି। ଆମେ ସମସ୍ତେ ଏଇ ପାର୍ଥିବ ଜିନିଷ ପାଇକିରି କ୍ଷଣିକ ଆନନ୍ଦରେ ମୋହଗ୍ରସ୍ତ ହୋଇ ଅସଲ ଆନନ୍ଦକୁ ଭୁଲି ଯାଉଛୁ, ବ୍ରହ୍ମକୁ ଉପଲବ୍ଧି କରିପାରୁନୁ। ଦେଖନ୍ତୁ ଆଜ୍ଞା, ଆମର ଗୋଟେ କଥା, ବିଜ୍ଞାନ, ବର୍ତ୍ତମାନ ତ ବିଜ୍ଞାନର ଯୁଗ। ବିଜ୍ଞାନ ଯୁଗର ପିଲାମାନଙ୍କୁ ଆଧ୍ୟାତ୍ମିକ ଜଗତର କଥା ଟିକେ ଭଲ ଲାଗି ନପାରେ, କିନ୍ତୁ ସବୁର ମୂଳରେ ଆଧ୍ୟାତ୍ମିକତା ରହିଛି। ବିଜ୍ଞାନର ଦୁଇଟି ମୁଖ୍ୟ ବିଭାଗ ଅଛି। ମୋ ଜୀବନର ଅନୁଭୂତି ସମ୍ପନ୍ନ ଜ୍ଞାନ। ବିଜ୍ଞାନର ଦୁଇଟି ମୁଖ୍ୟ ବିଭାଗ, ଗୋଟିଏ ହେଉଛି ଜଡ଼ ବିଭାଗ, ଆଉ ଗୋଟେ ହେଉଛି ଚିନ୍ମୟ ବିଭାଗ। ଜଡ଼ ବିଭାଗ ସହିତ ଅପରା ପ୍ରକୃତି ସଂଶ୍ଳିଷ୍ଟ, ଆଉ ଚିନ୍ମୟ ବିଭାଗ ସହିତ ପରା ପ୍ରକୃତି ସଂଶ୍ଳିଷ୍ଟ। ତେବେ ଅପରା ପ୍ରକୃତି କ'ଣ ନା, ଆମ ଏ ପିଣ୍ଡ ପାଞ୍ଚଟି ମହାଭୂତରେ ଗଢ଼ା: ପୃଥିବୀ, ଜଳ, ଅଗ୍ନି, ବାୟୁ ଏବଂ ଶୂନ୍ୟ। ଏ ଯେଉଁ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ ହେଲା ପାଞ୍ଚ, ଆଉ ତିନି ମନ, ବୁଦ୍ଧି, ଅହଙ୍କାର। ଏଇ ଅଷ୍ଟ ପ୍ରକୃତିକୁ କୁହାଯାଏ ଅପରା ପ୍ରକୃତି। ଆମେ ସମସ୍ତେ ଏଇ ଅପରା ପ୍ରକୃତିରେ ବନ୍ଧା ହେଇଯାଇଛେ। ହଁ, ସେମାନେ ବା ଆମ ଶରୀରକୁ ତିଆରି କରୁଛନ୍ତି ଏବଂ ଆମ ଶରୀରରେ ଭାଇବ୍ରେସନ ସୃଷ୍ଟି କରି ଚଳାଉଛନ୍ତି। କିନ୍ତୁ ଆମର ଯେଉଁ ଆନନ୍ଦ ହିଁ ବ୍ରହ୍ମ, ସେ ଯେଉଁ ପ୍ରେମାନନ୍ଦ, ସେ ଆନନ୍ଦ ହେଉଛି ପ୍ରେମାନନ୍ଦ, ସଦାନନ୍ଦ, ଚିଦାନନ୍ଦ, ପ୍ରକୃତ ଆନନ୍ଦ, ବ୍ରହ୍ମାନନ୍ଦ। ସେ ଆନନ୍ଦ ଆମ ଶରୀର ବା ହୃଦୟରେ ଜାଗ୍ରତ ହେବା ପାଇଁ, ସବୁବେଳେ ରହିବା ପାଇଁ ବାଧକ ସୃଷ୍ଟି କରୁଛି କିଏ? ଆମର ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ପଦେ ଲେଖିଲେ, ଅପରା ସଙ୍ଗରେ ମାତି ପୁହାଉଛି ଦିନ ରାତି, ଅପରା ସଙ୍ଗରେ ମାତି ପୁହାଉଛି ଦିନ ରାତି, 25 ବନ୍ଧେ ପୀରତି କରନ୍ତି 11 ଘରେ, ଜୀବ ବ୍ରହ୍ମ ଜଣାଉଛି ପରଂ ବ୍ରହ୍ମ ପାଦାବ୍ଜରେ, ଜୀବ ବ୍ରହ୍ମ ଜଣାଉଛି। ଜୀବ ବ୍ରହ୍ମ ନାମ ଯେଣୁ ମୋତେ ଘେରିଛନ୍ତି ତେଣୁ, ଜୀବ ବ୍ରହ୍ମ ନାମ ଯେଣୁ ମୋତେ ଘେରିଛନ୍ତି ତେଣୁ, ନ ଜାଣ କି ପରଂ ବ୍ରହ୍ମ, ନ ଜାଣ କି ପରଂ ବ୍ରହ୍ମ। ଆମ୍ଭର ଏକ ପତିରେ ଜୀବ ବ୍ରହ୍ମ ଜଣାଉଛି, ପରଂ ବ୍ରହ୍ମ ପାଦାବ୍ଜରେ ଜୀବ ବ୍ରହ୍ମ ଜଣାଉଛି। 25 ବନ୍ଧେ ପୀରତି କରନ୍ତି 11 ଘରେ। ଅପରା ସଙ୍ଗରେ ମାତି କୁହାହଉଛି ଦିନ ରାତି। ଅପରା ହେଲେ ଏଇ ଅଷ୍ଟ ପ୍ରକୃତି। ଏଇ ଅଷ୍ଟ ପ୍ରକୃତିର କବଳରେ କବଳିତ ହୋଇ ଏ ଧରାବକ୍ଷର ମାନବଗଣ ଦିନ ରାତି ବିତଉଅଛନ୍ତି। କାହାର ଚିନ୍ତାର ସମାପ୍ତି ଘଟୁନି ନା କାହାର କର୍ମର ଅନ୍ୱେଷଣର, ଧନ ଉପାର୍ଜନର ଏବଂ ସାଂସାରିକ କର୍ମର ରେ ପୂର୍ଣ୍ଣଚ୍ଛେଦ ପଡୁନି। ଅହର୍ନିଶି ଚାଲିଛି। ଯେତେବେଳେ ଶରୀର ଅବଶ ହେଇଯାଉଛି, ଟିକେ ରାତ୍ରିକାଳୀନ ବିଶ୍ରାମ ସେ ନେଉଛି। ଅପରାଙ୍କର ପ୍ରକୃତିରଙ୍କର ପ୍ରଭାବ ଏତି ଗଭୀର। କିନ୍ତୁ କେମିତି 25 ବନ୍ଧେ ବିରତି କରନ୍ତି 11 ଘରେ? 25 ବନ୍ଧ ଆମର ପାଞ୍ଚ ମନ। ଏ ଶରୀରରେ ମନ ପାଞ୍ଚ ପ୍ରକାର: ଅମନ, ବିମନ, କୁମନ, ସୁମନ, ମନ। ପ୍ରତ୍ୟେକ ମନର ପାଞ୍ଚଟା ପ୍ରକୃତି। ପାଞ୍ଚଟା ମନର ପାଞ୍ଚ ପଞ୍ଚା 25ଟା ପ୍ରକୃତି। ଆମର ରହିଲା ପ୍ରକୃତି 25ଟା। 11 ଇନ୍ଦ୍ରିୟ। ଇନ୍ଦ୍ରିୟ କେତେଟା ଦେଖନ୍ତୁ: ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ୱା, ଚର୍ମ। ଏ ପାଞ୍ଚଟି ହେଲେ ଜ୍ଞାନେନ୍ଦ୍ରିୟ। ଚକ୍ଷୁ ଦର୍ଶନ ଇନ୍ଦ୍ରିୟ, କର୍ଣ୍ଣ ଶ୍ରବଣ ଇନ୍ଦ୍ରିୟ, ନାସା ହେଲା ଘ୍ରାଣେନ୍ଦ୍ରିୟ, ଜିହ୍ୱା ହେଲା ରସନା ଇନ୍ଦ୍ରିୟ, ଚର୍ମ ହେଲା ସ୍ପର୍ଶ ଇନ୍ଦ୍ରିୟ। ଏ ଇନ୍ଦ୍ରିୟ ପାଞ୍ଚ ଜଣଙ୍କର କର୍ମ ଅତି ପ୍ରଖର। ଜ୍ଞାନେନ୍ଦ୍ରିୟ ତାଙ୍କୁ କୁହାଯାଏ, sensory organs of our body. ରସନା ଇନ୍ଦ୍ରିୟ, ରସ ବ୍ରହ୍ମ ବସେ ଜିହ୍ୱାରେ, ଜୀବ କରେ ଆସ୍ୱାଦ। ଶବ୍ଦ ବ୍ରହ୍ମ ବସେ କର୍ଣ୍ଣରେ, ଜୀବ ଶୁଣେ ଶବଦ। ଚର୍ମ ସ୍ପର୍ଶ ବ୍ରହ୍ମ ଧାରଣ ଶୀତ ଗ୍ରୀଷ୍ମ ବାରେ, ନାନା ସ୍ଥାନେ ବସି ବ୍ରହ୍ମ ହିଁ ଖେଳେ ନାନା ପ୍ରକାରେ। ଅରୂପ ବ୍ରହ୍ମଟି ନାସାରେ କରିଛନ୍ତି ବସତି, ଦକ୍ଷିଣ ପୁଡ଼ାରେ ପୁରୁଷ, ବାମେ ଅଟେ ପ୍ରକୃତି। କି ସୁନ୍ଦର ବିଚାର! ଏକଥା କିଏ କହିଛନ୍ତି? ପରଂବ୍ରହ୍ମ ସ୍ୱରୂପ ଆମର ଗୁରୁ ନାରାୟଣ କହିଛନ୍ତି। ଗୁରୁ, ଶ୍ରୀ ଗୁରୁ, ଶ୍ରୀ ଗୁରୁ। ଗୁରୁଙ୍କର କୃପା ନ ହେଲେ ଆମେ କୋଉଠି ଜ୍ଞାନ ପାଇପାରିବା ମା? ତେଣୁ ଆଜି ମୁଁ ଗୁରୁଦେବଙ୍କର ପ୍ରଦତ୍ତ ଜ୍ଞାନକୁ ସର୍ବସମକ୍ଷରେ ମୋର ଶକ୍ତି ଅନୁସାରେ ପ୍ରଦାନ କରି ଆତ୍ମତୃପ୍ତି ପାଉଛି। ମନେ କରୁଛି ହରିଭକ୍ତ ଭାଇ ଭଉଣୀଗଣ ନିଶ୍ଚିତ ଶାନ୍ତି, ଆନନ୍ଦ, ତୃପ୍ତି ଲାଭ କରିପାରିବେ। ଏ ସାଧାରଣ କଥା। ପିଲାମାନେ ପାଠ ପଢୁଛନ୍ତି, କିନ୍ତୁ ସେ ତାକୁ କେମିତି କଲରିଂ କରିଛନ୍ତି ଭାବଭକ୍ତି ଭରା। ବ୍ରହ୍ମ ଖେଳୁଛି ସର୍ବତ୍ର, ଶରୀରର ପ୍ରତ୍ୟେକ ଅଙ୍ଗ ବ୍ରହ୍ମ। ଏ ପାଞ୍ଚଟି ହେଲା ଜ୍ଞାନେନ୍ଦ୍ରିୟ। କର୍ମେନ୍ଦ୍ରିୟ କଣ ପାଞ୍ଚଟା ନା ପାଦ, ପାଣି, ମୁଖ, ପାୟୁ, ଉପସ୍ଥ। ଆମର ସବୁବେଳେ ପାଦରେ ଆମେ ଚାଲୁଛେ ସାଂସାରିକ କର୍ମ ପାଇଁ, ହାତରେ ଖାଉଛେ, ମୁଖରେ ଖାଦ୍ୟ ଗ୍ରହଣ କରୁଛେ, କଥାବାର୍ତ୍ତା କରୁଛେ। ପାୟୁ ଉପସ୍ଥ, ପାୟୁ ହେଲା ଆମର ମଳଦ୍ୱାର, ଉପସ୍ଥ ହେଲା ମୂତ୍ରଦ୍ୱାର। ଆପଣ ଆଶ୍ଚର୍ଯ୍ୟ ହେବେ, ମୂତ୍ରମଳକୁ ବି ବ୍ରହ୍ମର ଆଖ୍ୟା ଦେଇଛନ୍ତି ଆଧ୍ୟାତ୍ମିକ ପ୍ରେମୀମାନେ। ଆଧ୍ୟାତ୍ମିକ ଶାସ୍ତ୍ରରେ ଲେଖା ହେଇଛି, ତାକୁ କୁହନ୍ତି ସେଚ ବ୍ରହ୍ମ, ସେଚ ବ୍ରହ୍ମ। ତେଣୁ ସବୁ ବ୍ରହ୍ମମୟ ଜଗତ, ବ୍ରହ୍ମରୁ ଯାହା ଆସିଛି ସବୁ ବ୍ରହ୍ମ। ତେବେ ଏ ଯୋଉ 25 ପ୍ରକୃତି, 11 ଇନ୍ଦ୍ରିୟ ପ୍ରଭାବରେ ଆମର ଏଇ ଯୋଉ ଅପରା ପ୍ରକୃତି ମାନେ ଆମକୁ ହନ୍ତସନ୍ତ କରୁଛନ୍ତି। ଆମେ ପ୍ରକୃତ ଶାନ୍ତି ପାଇପାରୁନୁ, ପ୍ରକୃତ ଆନନ୍ଦ ଅନୁଭବ କରିପାରୁନୁ। ତେଣୁ ଠାକୁର ଲେଖିଲେ, ତୁମ୍ଭ ଆନନ୍ଦାନୁଭୂତି ଅପରାଏ ଯଦି ପାନ୍ତି, ତୁମ୍ଭ ଆନନ୍ଦାନୁଭୂତି ଅପରାଏ ଯଦି ପାନ୍ତି, ମିଶି ଯାନ୍ତା ଅଭିରାମ, ମିଶି ଯାନ୍ତା ଅଭିରାମ। ରାଧାଙ୍କ ଭାବ ଭଙ୍ଗୀରେ ଜୀବ ବ୍ରହ୍ମ ଜଣାଉଛି, ପରଂ ବ୍ରହ୍ମ ପାଦାବ୍ଜରେ ଜୀବ ବ୍ରହ୍ମ ଜଣାଉଛି। ରାଧାଙ୍କ ଭାବ ଭଙ୍ଗୀରେ, ରାଧାଙ୍କର ଏକମାତ୍ର ଦେବତା ଥିଲେ କୃଷ୍ଣ, ଅଦ୍ୱୈତ ଭାବ। କୃଷ୍ଣଙ୍କ ଛଡ଼ା ସେ ଆଉ କାହାକୁ ମନରେ ସ୍ଥାନ ଦେଇନଥିଲେ। ତେଣୁ ରାଧା ଭାବ କହିଲେ ଶ୍ରଦ୍ଧା ଭାବ। ଶ୍ରଦ୍ଧା ହିଁ ଈଶ୍ୱର ପ୍ରାପ୍ତି ନିମନ୍ତେ ସର୍ବଶ୍ରେଷ୍ଠ ଆଲୋକ ବର୍ତ୍ତିକା। ଶ୍ରଦ୍ଧାବାନ ଲଭ୍ୟତେ ଜ୍ଞାନ।
ତେଣୁ ଶ୍ରଦ୍ଧା ଭାବ ଯାହାର ନାହିଁ, ସିଏ କୋଉଠୁ ବ୍ରହ୍ମାନନ୍ଦ ପ୍ରାପ୍ତି ହେବ? ତେଣୁ ଶ୍ରଦ୍ଧା କାହା ପ୍ରତି ଆମେ ରଖିବା? ଆମେ ହେଉଛୁ ସାଂସାରିକ ଜୀବ, କିନ୍ତୁ ଏହି ଜ୍ଞାନ ଆମକୁ ସତ୍ସଙ୍ଗରୁ ମିଳିବ, ଆଧ୍ୟାତ୍ମିକ ଗୁରୁଙ୍କର ଆଶୀର୍ବାଦରୁ ମିଳିବ। ପ୍ରତ୍ୟେକ ନର, ପ୍ରତ୍ୟେକ ଜୀବ, ସମସ୍ତଙ୍କ ପ୍ରତି ଆମର ଶ୍ରଦ୍ଧା ଭାବ ରହିବା ଉଚିତ। କାହିଁକି ଠାକୁର ଲେଖିନାହାନ୍ତି, ଦୟାମୟ ନାରାୟଣ ସର୍ବଘଟେ ପୁରୀ ଅଛ ଆପଣ, ହେ ଆରତ ତ୍ରାଣ, ତୁମ୍ଭରି ପାଦେ ଶରଣ, ହେ ଆରତ ତ୍ରାଣ। ଘଟେ ଘଟେ ପୁରୀ ଅଛନ୍ତି ବ୍ରହ୍ମ। ତେଣୁ ଆମେ ସମସ୍ତଙ୍କ ପ୍ରତି ଶ୍ରଦ୍ଧା ଭାବ ଯଦି ରଖିବା ଆଉ ସୁଖ ଦୁଃଖକୁ ସମଭାବରେ ଗ୍ରହଣ କରିବା, କାହିଁକିନା ସୁଖ ହିଁ ଈଶ୍ୱର, ଦୁଃଖ ହିଁ ଈଶ୍ୱର, ସୁଖ ହିଁ ଈଶ୍ୱର, ଦୁଃଖ ହିଁ ଈଶ୍ୱର। ଆମେ ଯଦି ତାକୁ ସମାନ ଭାବରେ ଗ୍ରହଣ କରିପାରିବା, ତେବେ ଆମେ ବ୍ରହ୍ମ ଆନନ୍ଦ ବା ବ୍ରହ୍ମାନନ୍ଦ ଲାଭ କରିପାରିବା। ଗୋଟିଏ କଥା ମୁଁ ସଂକ୍ଷେପରେ କହିବି। ଯେତେବେଳେ ଦ୍ୱାପର ଯୁଗର କଥା, ଭଗବାନ ଶ୍ରୀକୃଷ୍ଣ ବାହାରିଛନ୍ତି ଦ୍ୱାରକାପୁର, ସେତେବେଳେ ହସ୍ତିନାପୁରରୁ କୁନ୍ତି ଆସିକରି ତାଙ୍କ ପାଦବନ୍ଦନା କଲେ ଏବଂ ଲୋତକ ଝରେଇ ଦେଲେ, ବାସୁଦେବ, ତୁମେ ଦ୍ୱାରକା ଯିବ? କୃଷ୍ଣ କହିଲେ, ମା, ତୁମେ ମୋର ପିଉସୀ ମା ହେବ, ତୁମେ ମୋତେ ନମସ୍କାର କାହିଁ କରୁଛ? ନା, ଆଉ ସେ କଥା କହି ମୋତେ ଲଜ୍ଜିତ କରନାରେ ବାସୁଦେବ। ମୁଁ ଜାଣିଛି ତୁମେ ମୋ ବଂଶ ରକ୍ଷା କରିଛ, ଭୀମକୁ ବିଷ ଦିଆଯାଇଥିଲା, ତାକୁ ବଞ୍ଚେଇଛ, ଦ୍ରୌପଦୀଙ୍କର ବସ୍ତ୍ର ଉଲଗ୍ନ କଲା ବେଳେ ତାକୁ କୋଟି କୋଟି ବସ୍ତ୍ର ପ୍ରଦାନ କରି ତା ଲଜ୍ଜା ନିବାରଣ କରିଛ, 13 ବର୍ଷ ବନବାସ କରିକିରି ମୋ ପୁତ୍ରମାନଙ୍କୁ ଆପଣ ହିଁ ରକ୍ଷା କରିଛନ୍ତି। ଆଜି ମହାଭାରତ ଯୁଦ୍ଧରେ ଆପଣ ହିଁ ସେମାନଙ୍କୁ ବିଜୟ ଟୀକା ପିନ୍ଧାଇ ଦେଇଛନ୍ତି। ତେଣୁ ଆପଣଙ୍କର ଶକ୍ତି ମୋତେ ଆଉ ଅଗୋଚର ନାହିଁ। ତେଣୁ ମୁଁ ଆପଣଙ୍କୁ ଦେବତା ପରମବ୍ରହ୍ମ ରୂପେ ଆରମ୍ଭରୁ ଚିହ୍ନି ନେଇଛି। ମା, ତେବେ ଠିକ୍ ଅଛି ମା, ତେ କ'ଣ ମାଗୁଛ ମାଗ ବର। ଠିକ୍ ସମୟରେ ତୁମେ ଯଦି ମୋତେ ମୋ ପ୍ରତି ଭକ୍ତି ଅଛି, ମୋତେ ଯଦି ପୂର୍ଣ୍ଣ ବ୍ରହ୍ମ ବୋଲି ଭାବୁଛ, ମୋତେ ତୁମେ କ'ଣ କରିବ ନା ବର ମାଗ। କୁନ୍ତି ସେଠି କ'ଣ କହିଲେ? କୁନ୍ତି କହିଲେ, ବାସୁଦେବ, ଯଦି ମୋତେ ବର ଦେବାକୁ ଯାଉଛ, କେବଳ ଏହି ବର ଦିଅ, ମୋତେ ଖାଲି ଦୁଃଖ ଦିଅ। କାହିଁକି ଦୁଃଖ ମାଗିଲେ? ବାସୁଦେବ କୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ, ପାର୍ଥିବ ଜଗତର ଲୋକ ସମସ୍ତେ ସୁଖ କାମନା କଲାବେଳେ ତୁମେ ଦୁଃଖ ମାଗୁଛ? ନା ହଁ। ସେଇଠି ଠାକୁର ଲେଖିଲେ, ଜ୍ଞାନୀ କୁନ୍ତି ମାତା ହୋଇଲା ଦୁଃଖ ମାଗେ ଠାକୁର, ସବୁ ତ ବିଭବ ଦେଇଛୁ, ଦୁଃଖ ଦିଅ ଏଥର। ଦୁଃଖ ଦେଲେ ତୋତେ ଡାକିବି ହୃଦୟରେ ଠାକୁର, ଜୀବନରେ ମୁଖ୍ୟ ହୋଇବି ନାମ କୈବଲ୍ୟ ତୋର। ଆରେ ଦୁଃଖ ଦେଲେ ହିଁ ମୁଁ ତୋ ନାମ ତୁଣ୍ଡରେ ଆସିବ। ମୁଁ ଯଦି ସବୁବେଳେ ବିଭବରେ ବୁଡ଼ି ରହିବି, ମୋର କିଛି ଆବଶ୍ୟକତା ନଥିବ, ତେବେ ମୁଁ ତୋତେ କାହିଁକି ଚିନ୍ତା କରିବି? ତେଣୁ ଆଜି ଆମର ଅବସ୍ଥା ସେୟା ହେଇଛି। ଆମେ ଯେତେବେଳେ ପାର୍ଥିବ ଜଗତର ଭୋଗ ସମ୍ଭୋଗରେ ବୁଡ଼ି ରହୁଛେ, ଭଗବାନଙ୍କ ନାମ ପାଶୋରି ଯାଉଛେ। କିନ୍ତୁ ମନେ ରଖିବା କଥା, ଈଶ୍ୱର ହିଁ ସୃଷ୍ଟିକର୍ତ୍ତା, ସମସ୍ତଙ୍କୁ ତିଆରି କରିଛନ୍ତି, ସମସ୍ତଙ୍କର କର୍ମ ନିର୍ଦ୍ଧାରଣ କରିଛନ୍ତି, ସମସ୍ତଙ୍କୁ ପରିଚାଳିତ କରୁଛନ୍ତି। ଏଇ ଭାବ ମନରେ ଆଣିଲେ ଆମ ମନ ଆନନ୍ଦରେ ପରିପୂର୍ଣ୍ଣ ହେବ। ଆମେ ବ୍ରହ୍ମାନନ୍ଦ ବା ଆନନ୍ଦ ହିଁ ବ୍ରହ୍ମ, ତାର ତତ୍ତ୍ୱ ବୁଝିପାରିବା। ତେଣୁ ଆଜିର ପ୍ରବଚନ କାର୍ଯ୍ୟକ୍ରମକୁ ମୁଁ ଆଉ ବେଶୀ ସମୟ ଦେଉନି। ଏଇଠି ବିଶ୍ରାମ ଦେବା ପୂର୍ବରୁ ଟିକେ କଳିଯୁଗର ଯେଉଁ ବ୍ରହ୍ମାସ୍ତ୍ର, ମୁକ୍ତି ମୋକ୍ଷ ନିର୍ବାଣ ପାଇବାର ବ୍ରହ୍ମାସ୍ତ୍ର ନାମ, ପ୍ରଭୁଙ୍କର ନାମକୁ ମୁଁ ଚାରି ଯୁଗ ନାମ ଥରେ ଥରେ ଉଚ୍ଚାରଣ କରି ମୋର ବାଣୀକୁ ବିଶ୍ରାମ ଦେବି। ସତ୍ୟ ଯୁଗର ନାମ। ବିଷ୍ଣୁ ବୈଷ୍ଣବ ଲକାର ଶ୍ୟାମ, ସତ୍ୟ ସନାତନ ଗୋଲକ ରାମ। ବିଷ୍ଣୁ ବୈଷ୍ଣବ ଲକାର ଶ୍ୟାମ, ସତ୍ୟ ସନାତନ ଗୋଲକ ରାମ। ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ, କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ। ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ, କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ରାମ ହରେ କୃଷ୍ଣ ହରେ ମାଧବ ମଧୁସୂଦନ ହରେ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ସତ୍ୟ ସନାତନ କଳକି ରାମ, ଯଦୁନନ୍ଦନ କେଶବ ରାଧେ ଶ୍ୟାମ। ହରେ ସତ୍ୟ ସନାତନ କଳକି ରାମ, ଯଦୁନନ୍ଦନ କେଶବ ରାଧେ ଶ୍ୟାମ। ସତଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ। ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେତ୍। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ଓಂ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓಂ ଜୟ ଜଗନ୍ନାଥ।